ଆଜି ତ ନ୍ୟୁଜରେ କହୁଛୁ ବାପା, ଏ ରାଜା।
କାନ୍ଦବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଜନ୍ମ ମାଟିରେ ଆସି ପହଞ୍ଚିଲା ପୁଅର ମୃତଦେହ। ରୋଜଗାରିଆ ପୁଅକୁ ଶବ ହୋଇ ଦେଖି ବାପା ମା କାନ୍ଦୁଛନ୍ତି, ମୁଣ୍ଡ ପିଟି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଆଉ ବାପା ମାଙ୍କ ବୁକୁଫଟା କାନ୍ଦ ଲୋମମୂଳ ଟାଙ୍କୁରି ହୋଇ ଉଠୁଛି। କାନ୍ଦୁଛି ଗାଁ, କାନ୍ଦୁଛନ୍ତି ବାପା ମା। ଛୋଟରୁ ବଡ଼ ସମସ୍ତଙ୍କ ଆଖିରେ ଲୁହ। ରୋଜଗାର ଆଶାରେ ତାମିଲନାଡୁକୁ ଯାଇଥିଲା ପୁଅ, ହେଲେ ଏବେ ମୋ ସୁନ୍ଦୁରିଆ ପୁଅ ଶବ ହୋଇ ଘରକୁ ଫେରିଛି। ନିଜ ଜନ୍ମ ମାଟିରେ ପହଞ୍ଚିଲା ପୁଅର ଶବ। ପୁଅର ଫେରିବା ବାଟକୁ ଚାତକ ପରି ଚାହିଁ ବସିଥିଲେ, ହେଲେ କିଏ ବା ଜାଣିଥିଲା ଦୁଃଖର ପାହାଡ଼ଟିଏ ପରିବାର ଉପରେ ଛିଡ଼ି ପଡ଼ିବ। ରୋଜଗାର କରିବାକୁ ଯାଇ ଏବେ ନିଜ ଗାଁକୁ ଫେରିଲେ ଶବ ହୋଇ। ଘରର ଦରିଦ୍ରତା ଦୂର କରିବାକୁ ଯାଇ ଅକାଳରେ ମୃତ୍ୟୁ ପରେ 6 ଦିନ ପରେ ଘରେ ପହଞ୍ଚିଛି ତାଙ୍କର ମୃତଦେହ। ପୁଅର ଶବକୁ ଦେଖି ବାପା ମାଙ୍କ ବୁକୁଫଟା କାନ୍ଦଣାରେ ଫାଟି ପଡୁଛି ପୁରା ପରିବେଶ। ବୌଦ୍ଧ ସହରରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ, ଯାହା ସମସ୍ତଙ୍କ ଆଖିରେ ଭରିଦେଉଛି ଲୁହ। ତାମିଲନାଡୁରୁ ଘର ଆଗରେ ଆସି ପହଞ୍ଚିଲା ଶବବାହକ ଗାଡ଼ି। ପରିବାର ଲୋକେ ଧାଇଁଗଲେ, କାହିଁକି ନା ପୁଅ ଆସିଛି। ହେଲେ ଗାଡ଼ି ଭିତରେ ନିଶବ୍ଦ ହୋଇ ପଡ଼ି ରହିଛି ପୁଅର ପାର୍ଥିବ ଶରୀର। ଯେଉଁ ପୁଅ ପାଇଁ ଅନେକ କିଛି ସ୍ୱପ୍ନ ଦେଖିଥିଲେ ବାପା ମା, ଏବେ ସେଇ ପୁଅର ଶବକୁ ଦେଖି ରାହା ଛାଡ଼ି କାନ୍ଦୁଛନ୍ତି। ଗାଡ଼ି ପାଖକୁ ପୁଅର ମୃତଦେହକୁ ଦେଖିବାକୁ ଘର ଆଗରେ ଜମିଗଲେ ସାହି ପଡ଼ୋଶୀ ଓ ସମ୍ପର୍କୀୟ। ଗାଡ଼ିରୁ ମୃତଦେହ ବାହାର କରାଯିବା ପରେ କୋହଭରା ପରିବେଶ ସୃଷ୍ଟି ହୋଇଥିଲା। ଚିତ୍କାର ଉପରେ ଚିତ୍କାର କରି କାନ୍ଦୁଥିଲେ। 6 ଦିନ ପରେ ଶବ ହୋଇ ଘରକୁ ଫେରିଥିଲା ରୋଜଗାରିଆ ପୁଅ। ଯେଉଁ ପୁଅକୁ ବାପା ମା ଦୁଃଖ କଷ୍ଟ ସହି ବଡ଼ କରିଥିଲେ, ସେଇ ପୁଅ ଆଜି ନିର୍ଜୀବ ହୋଇ ଘରକୁ ଫେରିଛି। ବୃଦ୍ଧାବସ୍ଥାରେ ଯିଏ ବାପା ମାଙ୍କର ସାହାରା ହେବାକୁ ଥିଲା, ସେ ଆଜି ସେମାନଙ୍କୁ ବେସାହାରା କରି ଚାଲିଯାଇଛି।
ଆଜି ତ ନ୍ୟୁଜରେ କହୁଛୁ ବାପା, ଏ ରାଜା।
ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ ବାପୁଜୀ ନଗର ଅଞ୍ଚଳର। ଏଠାକାର ଅଭାବୀ ପରିବାର 26 ବର୍ଷୀୟ ରାଜେଶ ମହାନନ୍ଦ ରୋଜଗାର ଆଶାରେ ତାମିଲନାଡୁକୁ ଯାଇଥିଲେ। ହେଲେ ଗତ 3 ତାରିଖରେ ପରିବାର ନିକଟକୁ ଖବର ଆସିଥିଲା ଯେ ଏକ ଦୁର୍ଘଟଣାରେ ରାଜେଶଙ୍କର ମୃତ୍ୟୁ ଘଟିଛି। ଆଉ ଏହାପରେ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବାର। ଚାତକ ପରି ଚାହିଁ ବସିଥିଲେ ମୃତଦେହକୁ ଟିକିଏ ଦେଖିବାକୁ। ଆଉ ଘର ନିକଟରେ ପହଞ୍ଚିବା ପରେ ମୁଣ୍ଡ ପିଟି କାନ୍ଦୁଛନ୍ତି ବାପା ମା। ପରିବାରର ଆର୍ଥିକ ସ୍ଥିତି ଏତେ ଦୟନୀୟ ଥିଲା ଯେ ତାମିଲନାଡୁ ଯାଇ ପୁଅର ମୃତଦେହ ଆଣିବା ସମ୍ଭବ ହୋଇନଥିଲା। ଅର୍ଥ ଅଭାବରୁ 3 ଦିନ ଧରି ସେଠାରେ ପଡ଼ି ରହିଥିଲା ମୃତଦେହ। ଏହାପରେ କିଛି ସ୍ଥାନୀୟ ଲୋକଙ୍କ ପରାମର୍ଶ କ୍ରମେ ପରିବାର ଲୋକେ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଥିଲେ। ଶେଷରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମ ବିଭାଗ ପକ୍ଷରୁ ତାମିଲନାଡୁକୁ ଏକ ଶବବାହକ ଗାଡ଼ି ପଠାଇବାର ବ୍ୟବସ୍ଥା କରାଯାଇଥିଲା। ସେହି ଗାଡ଼ିରେ ରାଜେଶଙ୍କ ମୃତଦେହ ନେଇ ଘରକୁ ଫେରାଯାଇଥିଲା। ଏହାପରେ ପରିବାର, ସମ୍ପର୍କୀୟ, ପଡ଼ୋଶୀ ସମସ୍ତେ ରାଜେଶଙ୍କ ମୃତଦେହକୁ ଦେଖି କାନ୍ଦିଥିଲେ ଆଉ ଶେଷଥର ପାଇଁ ବିଦାୟ ଦେଇଥିଲେ। ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ମିଳିଛି। କୋହଭରା ପରିବେଶରେ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।